ମନ୍ତ୍ରୀ, ସିଏ ହିଁ ମାତା, ଆଉ ସିଏ ହିଁ ମନ୍ତ୍ରୀଙ୍କ ପିଏ। ହଁ ଆଜ୍ଞା, ବିଭିନ୍ନ ଭଏସରେ କଥା ହୋଇ ଟଙ୍କା ଠକୁଥିଲେ ଡିପ୍ଲୋମାଧାରୀ କିନ୍ନର ମନିଷା। ତାଙ୍କ ନାଁରେ ଅଛି 8ଟି କେସ୍। 1.5 ଲକ୍ଷ ଟଙ୍କା ଠକି ନେଇଥିଲେ ଏହି କିନ୍ନର ମନିଷା। ବହୁତ ଉପାୟ ଲଗାଇ ଏ ଡିପ୍ଲୋମାଧାରୀ କିନ୍ନର ଜଣକ ଟଙ୍କା ଲୁଟନ୍ତି। ନିଜର ଆକାଉଣ୍ଟ ନମ୍ବର କେବେ ଦିଅନ୍ତିନି, ଆଉ ଅନ୍ୟର ଆକାଉଣ୍ଟ ନମ୍ବର ଦେଇ ଲୁଟି ଚାଲନ୍ତି ଟଙ୍କା। ଟିକେ ଭଲ କରି ଦେଖନ୍ତୁ ଏଇ କିନ୍ନର ମନିଷାର ମୁହଁକୁ, କେମିତି ମୁହଁ ଲୁଚାଇ ଲୁଚାଇ ଯାଉଛି। ଏଇ କିନ୍ନର ମନିଷାର ଅସଲ ନାଁ ହେଉଛି ସୌମ୍ୟ ରଞ୍ଜନ ପ୍ରଧାନ। ୟା ନାଁରେ ଅଛି ଆଠ ଆଠଟି କେସ୍। ବଡ଼ କଳାକାର ହେଉଛି ଏ କିନ୍ନର ଜଣକ। ଟଙ୍କା ଲୁଟିବାର ଭିନ୍ନ ଭିନ୍ନ ଫଣ୍ଡା ଆପଣାଏ। କେତେବେଳେ ମନ୍ତ୍ରୀ, କେତେବେଳେ ମାତା, ଆଉ କେତେବେଳେ ମନ୍ତ୍ରୀଙ୍କର ପିଏ ହୋଇଯାଏ। ଆଉ ବିଭିନ୍ନ ଭଏସ ବଦଳାଇ ଟଙ୍କା ଲୁଟି ଚାଲେ। ଆଉ ଏ ଚିକିଣିଆ ଦିଶୁଥିବା ମନିଷା ଏବେ ଧରା ପଡ଼ିଯାଇଛି ସାଇବର ପୋଲିସ ହାତରେ। ସୌମ୍ୟରୁ ମନିଷା ହେବା ପଛରେ ଅଛି ବଡ଼ କାହାଣୀ। ଲିଙ୍ଗ ପରିବର୍ତ୍ତନ କରିବା ପଛରେ ଅଛି ରୋଚକ ଘଟଣା। ହଁ ଆଜ୍ଞା, ସୌମ୍ୟର ଇଚ୍ଛା ଥିଲା ହିରୋଇନ ହେବାକୁ, ଆଲବମ୍ କୁଇନ୍ ହେବାକୁ ଚାହୁଁଥିଲା ସୌମ୍ୟ। ଆଉ ତାର ଇଚ୍ଛା କେମିତି ପୂରା କରିବ ଭାବି ଭାବି ସୌମ୍ୟରୁ ହୋଇଗଲା ମନିଷା। ଟିକେ ଭିଜୁଆଲକୁ ଦେଖନ୍ତୁ, ଆଲବମରେ କେମିତି ହିରୋଇନ ହୋଇ ଅଣ୍ଟା ହଲଉଛି। ଖାଲି କ'ଣ ଅଣ୍ଟା ହଲଉଛି, ହିରୋର ହାତ ଧରି ରୋମାଣ୍ଟିକ ଅନ୍ଦାଜରେ ଅଭିନୟ କରୁଛି। କଳା କଲର ସାଲୱାରକୁ ନାଲିଆ ଓଢ଼ଣୀ, ତା ସହ ନସେଲି ଆଖି, ଦେଖିଲେ ବିଶ୍ୱାସ କରିହେବନି ଯେ ଏ ଆଜ୍ଞା ସୌମ୍ୟରୁ ମନିଷା ବୋଲି। ଦେ ଦେ ପିଲା ପ୍ୟାର ଦେ, ନେନେ ନନି ପ୍ୟାର ନେ, ଏ ଗୀତ ସାଙ୍ଗକୁ ନାଚ, ଉଫ୍ ସେ ଦୃଶ୍ୟ। ଆଉ ଏ ସୁନ୍ଦରିଆ ଦିଶୁଥିବା ମନିଷାର ଅଛି ଆଜ୍ଞା ହଜାରେ କାଣ୍ଡ। ସୁନ୍ଦରିଆ ମୁହଁକୁ ଲୁଟେରି କାମ, ଆଠ ଆଠଟା ଠକେଇ, ଭଏସ ବଦଳେଇ ଲକ୍ଷାଧିକ ଟଙ୍କା ଲୁଟ୍। ଆଉ ଏବେ ସୌମ୍ୟ ରଞ୍ଜନ ଓରଫ କିନ୍ନର ମନିଷା ଏବେ ସାଇବର ପୋଲିସ ହାତରେ ଧରା ପଡ଼ିଛି। ଆଉ ଖୋଲିଛି ମନିଷାର ଗୋଟି ଗୋଟି କରି ଗୁମର। ବର୍ତ୍ତମାନ ପୋଲିସ ମନିଷାକୁ ଗିରଫ କରିଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।